ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଜିର ଖବର ବିଶ୍ଵ ବ୍ରହ୍ମାଣ୍ଡର କାର୍ଯ୍ୟକ୍ରମରେ ଚାଲନ୍ତୁ ଦେଖିବା ସାମ୍ପ୍ରତିକ ଆଫଗାନିସ୍ତାନରେ ଚାଲିଥିବା ସଙ୍କଟର କାହାଣୀ। କିପରି ରହିଛି ସେଠାକାର ପରିସ୍ଥିତି। ତାଲିବାନ କବଳରୁ ବଞ୍ଚିବା ପାଇଁ କାବୁଲରୁ ରବିବାର ଦିନ ବିମାନରେ 168 ଜଣ ଭାରତରେ ଆସି ପହଞ୍ଚିଛନ୍ତି। 168 ଜଣଙ୍କ ମଧ୍ୟରୁ 24 ଜଣ ଶିଖ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଶିଖ ସାଂସଦ ବି ରହିଛନ୍ତି। ଆଫଗାନିସ୍ତାନରୁ ସୁରକ୍ଷିତ ଭାବେ ଭାରତ ପହଞ୍ଚିବା ପରେ ଆଫଗାନର ଶିଖ ସାଂସଦ ନରେନ୍ଦ୍ର ସିଂ ଖାଲସା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ସେ ଭାରତରେ ସୁରକ୍ଷିତ ପହଞ୍ଚିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କାବୁଲରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବାର ସ୍ଥିତି ସହଜ ନଥିଲା ବୋଲି ନରେନ୍ଦ୍ର ସିଂ ଖାଲସା କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ଆଫଗାନରେ ପରିସ୍ଥିତି କେମିତି ଅଛି, ନରେନ୍ଦ୍ର ସିଂ ଖାଲସା ଭୋ ଭୋ ହୋଇ କାନ୍ଦି କୋହଭରା କଣ୍ଠରେ କହିଥିଲେ,
इस तरह हालात जो एक हमने नहीं देखा, तो जो आप देख रहे हैं उधर सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी।
ଗତ 20 ବର୍ଷ ଧରି ଯାହା କିଛି ଗଢ଼ିଥିଲୁ ସବୁ ଶେଷ ହୋଇଯାଇଛି। ଆଫଗାନିସ୍ତାନରେ ଏବେ ସବୁକିଛି ଶୂନ୍ୟରେ ପହଞ୍ଚିଛି। ସେଠାରେ 250 ଜଣ ଆଫଗାନି ଶିଖ ଥିଲେ। ଆଫଗାନିସ୍ତାନ ଅବସ୍ଥା ବହୁତ ଖରାପ ରହିଛି। ଲୋକମାନେ ଭୟରେ ରହୁଛନ୍ତି। କାହାରି ଉପରେ ଭରସା ନାହିଁ। ସେଠାରେ କୌଣସି ସରକାର ମଧ୍ୟ ନାହିଁ। କେତେବେଳେ କିଛି ବି ଘଟିପାରେ। ଜଣେ ସାଂସଦ ଭାବେ ଦେଶ ଛାଡ଼ିବା କେତେ ଯନ୍ତ୍ରଣାଦାୟକ ତାହା କେହି ବୁଝିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଶ୍ରୀମନ୍ଦିର ଟିଭି।